ଭଉଣୀମାନେ କହୁଛନ୍ତି ଯେ ଯୌନାଙ୍ଗ କାଟିଦେବା କଥା, ସେମିତି ଆଇନରେ କୌଣସି ଜାଗାରେ ନାହିଁ। ତ ଆଜ୍ଞା, ଯୌନାଙ୍ଗଟା କାଟିଦେଲେ ଲୋକଟି ମରିଯିବ, ଯୌନାଙ୍ଗ କାଟିଲା ପରେ ଲୋକଟି ବଞ୍ଚିବ ନାହିଁ। ତେଣୁ ତାକୁ ଫାଶୀ ଦଣ୍ଡ ଯାହା। ଯୌନାଙ୍ଗ କଥାଟା ଯେଉଁମାନେ ମା' ମାନେ, ଭଉଣୀମାନେ, ଯାହାଙ୍କୁ ଏଇଟା କଥାଟି ବହୁତ ବାଧେ, ଯେଉଁମାନେ ଆଇନ ବିଷୟରେ ଭିତରେ ନଥାନ୍ତି, ତ ସେମାନେ ଚିନ୍ତା କରିଥାନ୍ତି ଯେ ତାଙ୍କର ଯୌନାଙ୍ଗଟି କାଟିଦେବା ପାଇଁ। ଯଦି ଆଇନ ଆମର ଚାହିଁବ, ଆମ ସରକାର ଚାହିଁବେ, ଆଇନ ମନ୍ତ୍ରୀଙ୍କ ଦ୍ୱାରା ବର୍ତ୍ତମାନ କ'ଣ ଆମର ମୁଖ୍ୟ ବିଚାରପତିଙ୍କୁ ନେଇ ଖଣ୍ଡପୀଠ ବସାଇ ତ ବର୍ତ୍ତମାନ ସେ ଆଇନର ପରିବର୍ତ୍ତନ କରିପାରିବେ। କିନ୍ତୁ ଆମର ଯେମିତି ଓଡ଼ିଶାର କିଛି ଆଇନ ଚେଞ୍ଜ ଅଛି କି ଛତିଶଗଡ଼, ଗୁଜୁରାଟ କି କଲିକତା କି ବମ୍ବେ, ୟାର ଆଇନ ମଧ୍ୟ ଚେଞ୍ଜ ରହିଛି। ତ ନିହାତି କ୍ରମେ ଆପଣମାନେ ଦେଖନ୍ତୁ ତ କେଉଁଠି କଟାକଟି କି ତାକୁ ମାନେ ସେଇଭଳି ଯେଉଁମାନେ ଭଉଣୀମାନେ କହୁଛନ୍ତି ଯେ ଯୌନାଙ୍ଗ କାଟିଦେବା କଥା, ସେମିତି ଆଇନରେ କୌଣସି ଜାଗାରେ ନାହିଁ। ତ ଆଜ୍ଞା, ଯୌନାଙ୍ଗଟା କାଟିଦେଲେ ଲୋକଟି ମରିଯିବ, ଯୌନାଙ୍ଗ କାଟିଲା ପରେ ଲୋକଟି ବଞ୍ଚିବ ନାହିଁ। ତେଣୁ ତାକୁ ଫାଶୀ ଦଣ୍ଡ ଯାହା। ଯୌନାଙ୍ଗ କଥାଟା ଯେଉଁମାନେ ମା' ମାନେ, ଭଉଣୀମାନେ, ଯାହାଙ୍କୁ ଏଇଟା କଥାଟି ବହୁତ ବାଧେ, ଯେଉଁମାନେ ଆଇନ ବିଷୟରେ ଭିତରେ ନଥାନ୍ତି, ତ ସେମାନେ ଚିନ୍ତା କରିଥାନ୍ତି ଯେ ତାଙ୍କର ଯୌନାଙ୍ଗଟି କାଟିଦେବା ପାଇଁ। କିନ୍ତୁ ସେମିତି ଯୌନାଙ୍ଗ କାଟିବା କୌଣସି ଲରେ ନାହିଁ କି ଆଇନରେ ନାହିଁ କି ସମ୍ବିଧାନରେ ନାହିଁ। ଜଣେ ଲୋକ ଯଦି ହତ୍ୟା କରିଛି, ତାହେଲେ ତାକୁ ହତ୍ୟାର ଫାଶୀ ଦଣ୍ଡ ବି ରହିଛି କିମ୍ବା ତାକୁ ସଜା ମଧ୍ୟ ରହିଛି। ତେଣୁ ଏଇ କିମ୍ବା ତାର ଯେଉଁ ଶିକୁଳି ପଡ଼ିକି ରୁହେ, ଯେଉଁଟାକି ଝଞ୍ଜିର ପଡ଼ିକିରି ବେକ, ହାତ, ଗୋଡ଼ରେ ରୁହେ, ସେଇଟା ମଧ୍ୟ ହେଇପାରିବ। କିନ୍ତୁ କୌଣସି ଜାଗାରେ ତାର ଯୌନାଙ୍ଗ କାଟିଦେବା ବୋଲି ଏମିତି କୌଣସି ଜାଗାରେ ଆଇନରେ ନାହିଁ। ତେଣୁ ନିହାତି
ଅନ୍ୟ ଦେଶମାନଙ୍କରେ ଅଛି, ଯେମିତିକି ଖାସୁ କରିବା, ମାନେ ତାଙ୍କର ଯୌନାଙ୍ଗ କାଟିଦେବା, ଏ ସେ ଅନ୍ୟ ଦେଶ, ଆମ ଦେଶରେ ନାହିଁ, ଆମ ଦେଶର ସମ୍ବିଧାନରେ ନାହିଁ। କିନ୍ତୁ ଗୋଟେ ଆଫଗାନିସ୍ତାନ ମୁସଲିମ ଦେଶରେ ଯେମିତିକି ଲୋକମାନଙ୍କ ସାମ୍ନାରେ ତାଙ୍କୁ ଗୁଳି କରିଦିଆଯାଏ, ସାଉଥ କୋରିଆରେ ଯୌନାଙ୍ଗ କାଟି ଦିଆଯାଏ, ଏମିତି ସବୁ ଦଣ୍ଡବିଧାନ।
ଦେଖନ୍ତୁ, ଆମର ଯେମିତି ଓଡ଼ିଆ ହିନ୍ଦୁ ଓଡ଼ିଶା ଷ୍ଟେଟ୍, ସେମିତି ଅନେକ ଜାଗାରେ ଅଲଗା ଅଲଗା ଯେଉଁ ଲ ରହିଛି, ସେଇ ଲ ଅନୁସାରେ ସେମାନେ ସୁଟ୍ କରନ୍ତି କିମ୍ବା ତାକୁ ସାଙ୍ଗେ ସାଙ୍ଗେ ଫାଶୀ ଦିଅନ୍ତି କିମ୍ବା ତାଙ୍କୁ ମଧ୍ୟ ବେକ କାଟିକିରି ହତ୍ୟା କରନ୍ତି। ଏମିତିକି ଇଞ୍ଜେକ୍ସନ୍ ଦେଇ ମଧ୍ୟ ଯେଉଁଟାକି ତାଙ୍କ ପୁରୁଷତ୍ୱକୁ ନଷ୍ଟ କରିକିରି ନପୁଂସକ ମଧ୍ୟ କରନ୍ତି। କିନ୍ତୁ ସେଇଟା ଆମ ଓଡ଼ିଆ ସମ୍ବିଧାନରେ ନାହିଁ, ଓଡ଼ିଶାରେ ନାହିଁ କି ଓଡ଼ିଶାରେ ଏଇଭଳି ଆଇନ ତିଆରି ବର୍ତ୍ତମାନ ସୁଦ୍ଧା ହେଇନି। ଯଦି ଆଗକୁ ଆମ ସମ୍ବିଧାନ ଚେଷ୍ଟା କରିବ, ଯେମିତି ୟୁପିରେ କିଛି କ୍ରାଇମ୍ କଲେ ତାଙ୍କ ଘରକୁ ଭାଙ୍ଗି ଦିଆଗଲା ପୋଲିସ ମାଧ୍ୟମରେ, ସେ ଆଇନ ସେଠି ତିଆରି ହେଲା, ସେମିତି ଓଡ଼ିଶା ତାଠୁ ଦେଖିକି ମଧ୍ୟ ସେଇଠି କିଛି ଜାଗାରେ ଘର ମଧ୍ୟ ଭାଙ୍ଗିବା ଚେଷ୍ଟା କରୁଛି। ତ ସେମିତି ଯଦି ଚାହିଁବେ, ଓଡ଼ିଶା ସମ୍ବିଧାନ ଚାହିଁବ, ଓଡ଼ିଆ ଲୋକମାନେ ଚାହିଁବେ କି ଓଡ଼ିଆର ଆଇନ ମନ୍ତ୍ରୀ ଚାହିଁବେ, ତାହେଲେ ସେଇଟା ସେଇଭଳି ଭାବେ ଆଇନ ଆମର ତିଆରି ହେଲେ ସାଙ୍ଗେ ସାଙ୍ଗେ ସେ ଯେଉଁ ଦୋଷୀକୁ ହତ୍ୟା କରାଯିବ କିମ୍ବା ଫଇସଲା ଅନ୍ the spot କରାଯିବ ବୋଲି ଏଇଟା ଘଟଣା ଘଟିପାରିବ।